ଅନଗୁଳ ଜିଲ୍ଲାରେ ପ୍ରଥମ ସଟ୍ଡାଉନ୍ ଘୋଷଣା ହୋଇଥିବାବେଳେ ବଂଅରପାଳ, ନାଲକୋ, ସନ୍ତୁରି ଛକ, ନୂଆହାତା ଛକ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍କୁ ମାନି ଦୋକାନ ବଜାର ବନ୍ଦ କରିଥିଲେ ଦୋକାନୀ ଓ କିଛି ଔଷଧ ଦୋକାନ ଖୋଲାଥିଲା। ଆଜି ବଂଅରପାଳ ବ୍ଲକର ଏକ ଶିଳ୍ପ ସଂସ୍ଥାରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 6 ଜଣଙ୍କ ମଧ୍ୟରେ 5 ଜଣ ପୁରୁଷ ଓ ଜଣେ ମହିଳା ଆକ୍ରାନ୍ତ ବୋଲି ଜଣାପଡ଼ିଛି। କରୋନା ମହାମାରୀ ସାରା ବିଶ୍ୱରେ ବିଭୀଷିକା ସୃଷ୍ଟି କରିଥିବା ବେଳେ ଆମ ଭାରତରେ ଏହା ଉତ୍କଟ ରୂପ ଧାରଣ କଲାଣି। ତେଣୁ ସମସ୍ତେ ନିଜ ପରିବାର ତଥା ସମସ୍ତଙ୍କୁ ସଚେତନ କରି ମୂଲ୍ୟବାନ ଜୀବନ ରକ୍ଷା କରନ୍ତୁ। ବଂଅରପାଳରୁ ତ୍ରିଲୋଚନ ନାୟକ ରିପୋର୍ଟ, ଏରିଆ ଖବର।